ରାଜସୁତା ଗୌରୀ ଗିରିକନ୍ଦରବାସିନୀ ବିଶ୍ୱହା ବିଶ୍ୱଜନନୀ ବିଶ୍ୱପାଳନକାରିଣୀ ମନ୍ଦାରବନ୍ୟା ବରଦା ବରଣ୍ୟା ହରଭାବିନୀ ମହାକାୟା ମହାମାୟୀ ମହାରାତ୍ରିଶ୍ଚ ଦାରୁଣା ଅଟହାସିନୀ ଶ୍ରୀଚଣ୍ଡୀ ଘୋର ଘର୍ଘର ନାଦିନୀ ଘୋର ଘର୍ଘର ନାଦିନୀ।
ଶ୍ରୀହରି ହରି ହେ ଶ୍ରୀହରି।
ସେଇ ଜଗଜନନୀ ଜଗମାୟା, ସେ ପ୍ରଭୁ ମା ନାରାୟଣୀ, ମା କୃପାମୟୀ କୃପା ସାଗରୀ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସିଦ୍ଧାର୍ଥ ଭକ୍ତି ଜନର ସମସ୍ତଙ୍କର ସପରିବାର ମଙ୍ଗଳରେ ରଖି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ଏ ଓଡ଼ିଶା ପ୍ରଦେଶକୁ ହେ ନାରାୟଣୀ, ହେ ଯୋଗମାୟା, ସଦା ସର୍ବଦା ଦିବ୍ୟ ଚକ୍ଷୁରେ ଦେଖି ସମସ୍ତେ ଶାନ୍ତିରେ ରହନ୍ତୁ। ଆଚ୍ଛା ମହାପ୍ରଭୁ, ଏ ଯେଉଁ ଅଧରାତ୍ର ସମୟରେ ନାରୀଟିକୁ ବନ୍ଧନ କରିଦେଇଛନ୍ତି, କାନ୍ଦି କାନ୍ଦି ପିଲାର ଏ ଯେଉଁ ଲୁହ ବାରମ୍ବାର ଅଶ୍ରୁ ଗୁଡ଼ାକ ବହିର୍ଗଳିତ ହେଉଛି।
ହଁ ହଁ,
ଆହା ମୋ ଜୀବନ ଧନୀ ଜୀବନେ କି ଥିବ ହେ, ଆହା ମୋ ଜୀବନ ଧନୀ। ଆହା ନିଶା କରେ ବିଧୁମୁଖୀ କିସ କରୁଥିବ ରେ। ଆହା ଆହା ଗଳ ଥିଲା ମୋତି ମାଳ, ଗଳ ଥିଲା ମୋତି ମାଳ ତଳେ ଲୋଟୁ ଥିବ ରେ, ଆହା ମୋ ଜୀବନ ଧନୀ। ଆହା ଆହା ସୁଫଳିତ ଅଙ୍ଗୟାର ବିଫଳିତ ହେଲା ରେ। ଦେଖ ପଡ଼ି ଲୋଟୁ ଥିବ କେଶ, ପଡ଼ି ଲୋଟୁ ଥିବ କେଶ ଝାଳ ଆଣ୍ଟ କରିରେ, ଆହା ମୋ ଜୀବନ ଧନୀ। ଆହା ଦେଖ ଭଣେ ଉପ ଇନ୍ଦ୍ର ଭଞ୍ଜ କରି ପ୍ରୀତି ଆଶାରେ। ଆହା ଆଉ କି ଶୁଣିବ ପ୍ରାଣ, ଆଉ କି ଶୁଣିବ ପ୍ରାଣ ପ୍ରିୟା ପିକ ଭାଷାରେ, ଆହା ମୋ ଜୀବନ ଧନୀ। ହଉ।
ପ୍ରଭୁ ଅଧରାତ୍ର ସମୟରେ ନିଜର ପତ୍ନୀଙ୍କ ଶଯ୍ୟା ତ୍ୟାଗ କରି କିଏ ଜଣେ ଆସିଛନ୍ତି, ହସ୍ତରେ ଚୁଡ଼ି ଧାରଣ କରିଛନ୍ତି, ମଥାରେ ସିନ୍ଦୁର ନାଇଛନ୍ତି। ଆପଣ ଯେଉଁ ବନ୍ଧନ କରିଦେଲେ, ଏବେ ବଡ଼ ପ୍ରମାଦ ପଡ଼ିବ ଆଜ୍ଞା। ଯଦି ସେ ମରିଯାଆନ୍ତି ବନ୍ଧନ ଅବସ୍ଥାରେ, ତାହେଲେ ଆପଣଙ୍କ ସ୍ତ୍ରୀହିତା ଦୋଷରେ ଦଣ୍ଡିତ ହେବାକୁ ହେବ।
ଦୂତ।
ହଁ।
ତେବେ ବାନ୍ଧିଥିବା ନାରୀଙ୍କୁ ବନ୍ଧନ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ଆଚ୍ଛା। ଆହା। ତାହେଲେ ବନ୍ଧନ ମୁକ୍ତ କରିଦେବି ଆଜ୍ଞା।
ଯାଅ।
ଝିଅ।
ହଁ।
ବୀରବର କହିଲେ, ଯଦି ଅଧରାତ୍ର ସମୟରେ ବନ୍ଧନ ମୁକ୍ତ କରିଦିଆଯାଏ, ତୁମେ ନାମଗ୍ରାମ କହିଦେବ ଝିଅ?
ହଁ ଦୂତ। ପ୍ରତିହାର।
ଆହା।
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ନାମଗ୍ରାମ କହିଦେବି ଦୂତ।
ଉଦ୍ଧାର କଲେ ନାମଗ୍ରାମ କହିଦେବ?
ହଁ।
ଦେଖ, ଖୋଲିଦେଇ ମା, ମତେ କିଛି ହଇରାଣ କରିବନି ଝିଅ।
ନା।
ଦେଖ ମା, ଜାତିରେ ଗୋଟେ ବ୍ରାହ୍ମଣ ପିଲା, ଇଆଡ଼େ ଦ୍ୱାର ରକ୍ଷକ ପେଟ ଚଳିବା ପାଇଁ ନୌକର କର୍ମ କରୁଛି, ଆଉ ତମେ କଥା ଦେଇ ଯଦି କଥା ନ ରଖିବ ଝିଅ, ତାହେଲେ ମତେ ବିପତ୍ତି ହବ ମା। ଖୋଲିଦେବ ତ ଝିଅ?
କହିଦେବି।
ଖୋଲି ଦଉଛି ମା।
ପ୍ରତିହାର।
ମଣିମା।
ତେବେ କହୁଛି ଶୁଣ।
କାହିଁ କହିଲ ଝିଅ?
ଏ ବଚନ ଶୁଣି ସକ୍ରାମତୀ ଭଣୀ, ଶୁଣ ହେ ଦୂତ ବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ହେ ଦୂତ ବର, ଆସିଛି ଘେନି ଖବର। ଗୋସିଂହକୁ ମାରି ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମ୍ଭରି, ହେ ଧନୁର୍ଧାରୀ, ଆସିଛି ପାଶେ ତୁମ୍ଭରି। ପ୍ରତିହାର।
ମଣିମା।
ଉତ୍ସବେ ବ୍ୟସନଶ୍ଚୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଯତିଷ୍ଠତି ସବାନ୍ଧବଃ।
ପ୍ରତିହାର।
ମଣିମା।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତିର ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁ ଉପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୁଅଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଏ ଅର୍ଜୁନ ତୁମର ବନ୍ଧୁ ହେବେ ମା?
ହଁ ଦୂତ।
ପ୍ରକୃତରେ ବନ୍ଧୁ ହେବେ ନା ଝିଅ?
ହଁ ଦୂତ।
ହେଲେ ଝିଅ, ତୁମେ ଯୋଉ ବନ୍ଧୁ ବୋଲି କହିଲ ମା, ଏ ବନ୍ଧୁକୁ ନେଇ ମା, କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ।
ହଁ। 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 ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଛାନ୍ଦ ହେଲା ପ୍ରେମସୁଧା ନିଧି କାବ୍ୟ।
ହଁ।
କବି କଣ କହିଲେ ବୁଝିଲ ମା?
କଣ କହିଲେ?
ନା, ଶଙ୍କରାଭରଣ ରାଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଉଛନ୍ତି।
ହଁ।
କଣ ବୋଲି କହିଲେ?
କଣ କହିଲେ?
ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି, ଚାହିଁ କୁମାର କାତର ଲେଖି ଆରମ୍ଭିଲା ବସି ବିନୟ ପତର। ମଣିମା।
ହଁ।
ଗୋଟେ ସୁନ୍ଦର ପୁରୁଷ ପାଖରେ ତାର ପତ୍ନୀ ନଥିବ ମା, ବିବାହିତ ପୁରୁଷତ୍ୱେ ପତ୍ନୀ ବିହୁନେ ବିଚାର କରୁଛି।
ନଥିବ। ଆଚ୍ଛା, କଣ?
ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେବୀ ରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି।
ହଁ ହଁ ହଁ।
ଏବଂ ଗୋଟେ ଦର୍ପଣ ଭାଙ୍ଗି ଯାଇଥିଲେ ମୁହଁଟାକୁ ଦେଖିଲେ ଯେମିତି ଦେଖାଯିବ ଲୋ ଝିଅ, ଗୋଟେ ବିବାହିତ ପୁରୁଷ ପାଖରେ ନାରୀଟେ ନଥିଲେ ସେମିତି ଦେଖାଯିବ।
ଆଚ୍ଛା। ହଁ ହଁ
ହେଲେ ମଣିମା, ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେବୀ ରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି, ଚାହିଁ କୁମାର କାତର।
ହଁ। ଆଚ୍ଛା। ହଁ
ଦର୍ପଣକୁ ଦେଖିଦେଲା ମୁଖରେ ମା, ମୁଖଟି ମଳିନ ପଡ଼ିଯାଇଛି।
ହଁ ହଁ। ଆଚ୍ଛା, କଣ ବୋଲି?
ଆଜି ବିଚାର କରୁଛି ପୁରୁଷ, କଣ ବୋଲି କହୁଛି ମା?
କଣ?
ନା ଆଗକାଳେ ତମେ ଫୋନ ଯୋଗାଯୋଗ କିଛି ନଥିଲା, ଏବେ ସିନା ଦରକାର ପଡ଼ିଲେ ଫୋନରେ କରିଦେଉଛ, କଥାବାର୍ତ୍ତା ହେଇଯାଉଛ ଲୋ ଝିଅ।
ନା ନା। ହଁ।
ହେଲେ ଆଗକାଳରେ ସ୍ତ୍ରୀ ଥିବ ସ୍ତ୍ରୀ ଘରେ ତା ବାପା ଘରେ, ତମେ ତା ପୁରୁଷ ଥିବ ତା ବାପା ଘରେ, ହେଲେ କେମିତି ଆମେ କଥାବାର୍ତ୍ତା ମାନେ ହେଉଥିଲେ ଝିଅ? ନା ପତ୍ର ମାଧ୍ୟମରେ।
କିପରି? ଆଚ୍ଛା।
ହେଲେ ପତ୍ରଟି ଲେଖୁଛି ପୁରୁଷ ମା, କଣ ବୋଲି ଲେଖିଲା ଝିଅ?
କଣ? କଣ ବୋଲି?
ଲେଖିଲେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
କଣ ବୋଲି କହିଲେ ଝିଅ?
କଣ?
ଏମା ଜାନକୀ ବଲ୍ଲଭ ପଦ୍ମ, ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିତାଉ, ଏବେ ମରୁଅଛି ଝୁରି, ଅମୂଲ୍ୟ ପଦାର୍ଥ ପାଇ ହରାଇଲା ପରି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଏଠି କବି କଣ ଲେଖିଲେ ଝିଅ?
କଣ?
ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ, ଏବେ ମରୁଅସି ଝୁରି, ଅମୂଲ୍ୟ ରତନ ପାଇ ହରାଇଲା ପରି।
ଆଚ୍ଛା
ହେଲେ ଝିଅ ଲୋ, ଭଗବାନ ରାମଙ୍କ ନିକଟରେ ପଦକୁ ନିଜକୁ ସମର୍ପଣ କରି ରାମଙ୍କ ନାମ ଲେଖି ପ୍ରଥମରେ ଝିଅ ପତ୍ରଟି ଲେଖୁଛି ମା ପୁରୁଷ।
ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା।
ଝିଅ ଲୋ, ପତ୍ରଟି ଲେଖି କଣ କହୁଛି?
ହଁ। କଣ କହୁଛି?
ନା ପତ୍ରଟି ଲେଖି କହିଲା ପୁରୁଷ, ମୋର ସ୍ୱାମୀ ସ୍ତ୍ରୀ ତ ଅଛନ୍ତି ବାହାରେ, ପତ୍ର ମାଧ୍ୟମରେ ମୋର ଦୁଃଖ ଟିକେ ଜଣେଇଦେବି।
ହଁ। ଆଚ୍ଛା।
କଣ ବୋଲି କହିଲା?
କଣ କହିଲେ?
ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ, ଏବେ ମରୁଅଛି ଝୁରି, ଝୁରି ଝୁରି ମରିଯାଉଛି, ଅମୂଲ୍ୟ ରତନ ପାଇ ହରାଇଲା ପରି।
ଆଚ୍ଛା।
ଏମା ଗୋଟେ ଅମୂଲ୍ୟ ପଦାର୍ଥରେ ଜଣକୁ ମିଳିଥିବ, ଯଦି ହଜିଯିବ କେତେ କଷ୍ଟ ଲାଗିବ ଲୋ ଝିଅ।
ହଁ ହଁ। ବହୁତ କଷ୍ଟ ଲାଗିବ।
ସ୍ତ୍ରୀ ହେଉଛି ପରା ଅମୂଲ୍ୟ ପଦାର୍ଥ ଲୋ ଝିଅ।
ହଁ।
ଏ ସ୍ତ୍ରୀର ମୂଲ୍ୟ ନାହିଁ ଲୋ ମା।
ନା ନା।
ସ୍ତ୍ରୀ ଯଦି ମିଳିଥିବ କାହାକୁ କଣ କିଏ ବିକି ଦେଉଛି କି ଲୋ ଝିଅ?
ନାହିଁ।
ଏମା ସବୁ ମିଳିବ, ସ୍ତ୍ରୀଟା ମିଳିବନି ଏତେ ସହଜରେ। ଇଏ ହେଉଛି ଅମୂଲ୍ୟ ପଦାର୍ଥ, ଇଏ ହେଉଛି ଅମୂଲ୍ୟ ରତ୍ନ।
ହଁ।
ତେଣୁକରି ଆଜି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ବୋଲି?
ଇଏ ସମୟରେ ପୁଣି କହୁଛି ପୁରୁଷ, କଣ ବୋଲି ଲେଖୁଛି ବା ତୃତୀୟ ପଦରେ?
କଣ?
ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି କାହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ, ବେଳୁ ବେଳ ବ୍ୟାକୁଳ ବଢୁଛି ପ୍ରାଣ ସହି। ଝିଅ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
ହଁ। ଆଚ୍ଛା।
କଣ ବୋଲି କହିଲେ?
କଣ ବୋଲି?
ନା କବି ଲେଖିଲେ, ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର।
ଆଚ୍ଛା।
ଏମା ପୁରୁଷର ପ୍ରତିଚକ୍ଷୁ ହେଉଛି ପତ୍ନୀ, ପତ୍ନୀର ପ୍ରତିଚକ୍ଷୁ ହେଉଛନ୍ତି ପୁରୁଷ।
ହଁ। ପୁରୁଷ।
ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି କାହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇରେ।
ଆଚ୍ଛା।
ଏମା ଜଣେ ଅତି ସୁନ୍ଦର ଭାବରେ ଦେଖିପାରୁଥିବ ଦି ଚକ୍ଷୁରେ, ତାର ଯଦି ଆଖି ଦିଟା ଯାକ ମା ଫୁଟିଯିବ, ତାକୁ କଣ ଲାଗିବ ଜାଣିଛୁ?
ହଁ। ହଁ। ଫୁଟିଯିବ।
ତାକୁ ନୂଆ ଅନ୍ଧ ଭଳିଆ ଲାଗିବ।
କଣ? ଆଚ୍ଛା।
ନୂଆ ଅନ୍ଧ ପ୍ରାୟ ହୋଇ ବେଳୁ ବେଳ ବ୍ୟାକୁଳ ବଢୁଛି ପ୍ରାଣ ସହି।
ହଁ।
ଆରେ ସହି, ତୁ ମୋତେ ଛାଡ଼ିଯିବା ଦିନ ଠାରୁ ମୋର ବ୍ୟାକୁଳତା ଏତେ ବଢ଼ୁଛି, ମୋତେ ଅନ୍ଧ ପରି ଲାଗୁଛି।
ଆଚ୍ଛା।
ତୁମକୁ ନ ଦେଖିଲେ ମୋତେ ଅନ୍ଧ ପରି ଦେଖାଯାଉଛି ଚାରିଆଡ଼େ।
ହଁ ହଁ।
ପୁଣି ଲେଖୁଛନ୍ତି ଚତୁର୍ଥ ପଦରେ ବା ପଞ୍ଚମ ପଦରେ କବି ମା କଣ ବୋଲି କହିଲେ ମା?
କଣ ବୋଲି? କଣ?
ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଲକ୍ଷ୍ୟ ଦେବେ ମୋର ଶ୍ରୋତା ବନ୍ଧୁମାନେ, କବି କ'ଣ କହିଲେ ଝିଅ?
କଣ କହିଲେ?
କବି କହିଲେ ଦୂରେ ଥିଲେ ପାଶେ ଅଛି ଗୋ, ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦୁନି।
ହଁ। ଆଚ୍ଛା। ହଁ।
ଯେ ମାମୁନି, 2 ଲକ୍ଷ ଯୋଜନରେ ରହିଲେ ଚନ୍ଦ୍ର ଦେବତା, ଜଳରେ ମା ରହିଲା କଇଁ ଫୁଲ।
ହଁ ହଁ। ଆକାଶରେ। କଇଁ ଫୁଲ।
ଏ ମା, ଦିବସରେ କେବେ କଇଁ ଫୁଲ ଫୁଟିବାର ତମେ ଦେଖିଛ କି ଝିଅ?
ନାହିଁ ଦୂତ।
ଫୁଟିଛି କି କେବେ ମା?
ନା।
ଆଚ୍ଛା, କଇଁ ଫୁଲଟା କେତେବେଳେ ପ୍ରଫୁଟିତ ହୁଏ ଝିଅ?
କେତେବେଳେ?
ନା ରାତ୍ର ସମୟରେ ପ୍ରଫୁଟିତ ହୁଏ।
ଆଚ୍ଛା।
ଚନ୍ଦ୍ରଙ୍କର ଆଗମନ ହେଲେ ଚନ୍ଦ୍ରଙ୍କ ଶୀତଳତା ଦ୍ୱାରା କଇଁ ଫୁଲଟି ବିକଶିତ ହୁଏ ମା।
ହଁ।
ୟାକୁ କହନ୍ତି ବନ୍ଧୁ।
ହଁ।
2 ଲକ୍ଷ ଯୋଜନରେ ଥାଇ ମଧ୍ୟ ଚନ୍ଦ୍ର ତାହାର କିରଣର ପ୍ରଭାବରେ କଇଁ ଫୁଲଟି ବିକଶିତ ହୁଏ।
ହୁଏ।
ୟାକୁ କହନ୍ତି ପ୍ରକୃତ ବନ୍ଧୁ ମା।
ବନ୍ଧୁ।
ପୁଣି କବି କ'ଣ କହିଲେ?
କଣ?
ଯେତେ ଦୂରେ ପତ୍ର ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦୁନି, ପ୍ରୀତି ଅଭେଦ ତାଙ୍କର।
ହଁ।
ତାଙ୍କର ହିଁ ପ୍ରୀତି ହେଉଛି ମୁଖ୍ୟ ମା। ଏତେ ଦୂରରେ ଥାଇ ମଧ୍ୟ ଚନ୍ଦ୍ର କଇଁର ସମ୍ପର୍କ ଯେମିତି, ଚନ୍ଦ୍ର କଇଁର ବନ୍ଧୁତ୍ୱ ଯେମିତି, ୟାକୁ କହନ୍ତି ପ୍ରକୃତରେ ବନ୍ଧୁ। ଯିଏ ଯେତେ ଦୂରେ ଥିଲେ ମଧ୍ୟ ଯିଏ ଯାହାର କିଏ କାହାର କ'ଣ ହେଇଯିବ କି?
ସିଏ ତାହାର। ନାହିଁ ଦୂତ।
ଯାହାଟା ସିଏ ଏକା ନା ମା। ତେଣୁ ଯିଏ ଯାହାର ସିଏ ତାହାର ବୋଲି କବି ପ୍ରମାଣ କଲେ ମା।
ହଁ। ଆଚ୍ଛା।
ପୁଣି କବି କ'ଣ କହିଲେ?
କଣ କହିଲେ?
ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନ ବିନା, ଚିହ୍ନା କିନୁ ହୋଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର, ସବୁଆଡ଼େ କୁହାଉଛି ସୁନ୍ଦରୀ ପାଶର। କବି କ'ଣ କହିଲେ ଝିଅ?
କଣ କହିଲେ?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା।
ହଁ ହଁ। ହଁ।
ହରେ ଉଲା, ଇଆଡ଼େ ଆଇଲୁ ବାପ ଗୋଟେ। ଅରେ ଉଲା, ଗୋଟେ ଗଛର ପତ୍ରକୁ ନବା, ଗୋଟେ ଗଛର ପତ୍ରକୁ ନବା, ପତ୍ରଟି ନେଇକିରି ଗୋଟେ ମଝି ଦାଣ୍ଡରେ ପକେଇଦେବା।
ହଁ,
ନହେଲେ ଦେଖେ ସେଇଟା ଆମର ଅଛି ଆଜ୍ଞା, ଫୁଲ ଗୁଡ଼ାକ ପଡ଼ିଛି, ସେ ଫୁଲ ମଧ୍ୟରେ ପତ୍ରଟି ମଧ୍ୟ ଲାଗିଛି।
ପକେଇବା। ଫୁଲ ଗୁଡ଼ା ପଡ଼ିଛି,
ସେଇଟା ମଣ୍ଡା ଫୁଲଟା, ସେ ମଣ୍ଡା ଫୁଲ ପତ୍ରଟାକୁ ଦେଖିଲେ ଆମେ ପତ୍ର ବୋଲି କହିବା ନା ସେଟାକୁ ଅନ୍ୟ ଏକ ପତ୍ର କହିବା?
ସେଟା କଦଳୀ ପତ୍ର ବୋଲି କହିବା।
ଆରେ ମୂର୍ଖ, କଦଳୀ ପତ୍ର କିନ୍ତୁ ସେଟା ମଣ୍ଡା ଫୁଲ ପତ୍ରଟା ସେଇଟା। ବିନା ବୃକ୍ଷରେ ପତ୍ରର ପରିଚୟ ଜଣାଯାଏ, ବୁଝିଲୁ?
ହଁ,
ବିନା ବୃକ୍ଷରେ ମଧ୍ୟ ପତ୍ରର ପରିଚୟ ପାଉଛେ, ତେଣୁକରି ତାକୁ କହନ୍ତି ବନ୍ଧୁ।
ବନ୍ଧୁ।
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କି ନୁହଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର, ସବୁଆଡ଼େ କୁହାଉଛି ସୁନ୍ଦରୀ ପାଶର।
ଆଚ୍ଛା,
ମୋର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଗୋଟେ କଥା କହିବାର ଅଛି, ସମସ୍ତେ ମନ ଦେଇ ଶୁଣିବେ।
କ'ଣ?
ସ୍ତ୍ରୀ ଯଦି ଆଜ୍ଞା ଭୁଲ କାମ କଲେ ମଧ୍ୟ ତାକୁ ଭଲ ବୋଲି ଆପଣ କହିବେ, ତାହେଲେ ସ୍ତ୍ରୀ ପରିବର୍ତ୍ତନ ହେବ। ସ୍ତ୍ରୀ ଅସୁନ୍ଦରୀ ହୋଇଥିଲେ ମଧ୍ୟ ତାକୁ ସୁନ୍ଦରୀ ବୋଲି ତା ଆଗରେ ପଦାର୍ପଣ କଲେ ସେ ଭାବିବ ମୋର ସ୍ୱାମୀ ମୋତେ ଭଲ ପାଉଛନ୍ତି। କେତେ ଅସୁନ୍ଦରୀ ହୋଇଥିଲେ ମଧ୍ୟ ତାକୁ ସୁନ୍ଦର ବୋଲି କହିବା ହେଉଛି ପୁରୁଷର ଧର୍ମ।
ଆଚ୍ଛା।
ସ୍ତ୍ରୀର କୌଣସି କଥା ବାହାରେ ପ୍ରକଟ କରିବା ଉଚିତ ନୁହଁ, ସେ ପୁରୁଷପଣକୁ ଯୋଗ୍ୟ ନୁହଁ।
ନାହିଁ।
ଯେଉଁମାନେ ସ୍ତ୍ରୀର କଥା ଯଦି ବାହାରେ ପ୍ରକଟ କଲେ ସେମାନେ ପୁରୁଷପଣକୁ ଯୋଗ୍ୟ ନୁହନ୍ତି। ତେଣୁକରି ଶାସ୍ତ୍ର କହିଲା ଇଏ ସଦା ସର୍ବଦା ଇଏ ସୁନ୍ଦରୀ ପାଖରେ ନତମସ୍ତକ ହୋଇ ପୁରୁଷଟି ରହିଥାଏ।
ଆଚ୍ଛା।
ପୁଣି କବି କ'ଣ କହିଲେ ରେ? ଏ ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ମୁକର ବିମ୍ବ ପରାୟ ପାଶକୁ ନ ଆସୁ। ଏଡ଼େ ହଟ କାହିଁ ପାଇଁ ଗୋ, ଏଡ଼େ ହଟ କାହିଁ ପାଇଁ, ମୋହ ଜାଣିବାରେ ମୁଁ ତ ଦୋଷ କରି ନାହିଁ। କବି କ'ଣ କହିଲେ ରେ?
କ'ଣ?
ଆଜ୍ଞା, ପୁରୁଷ ପାଖରେ ଯଦି ସ୍ତ୍ରୀ ନଥିବ ସିଏ ଯୁଆଡ଼େ ଚାହିଁଲେ ମଧ୍ୟ ଇନ୍ଦ୍ରଜାଲ ସଦୃଶ୍ୟ ଦେଖାଯାଏ।
ଆଚ୍ଛା।
ଆଜି ପୁରୁଷ କହୁଛି ତମେ ନଥିବାରୁ ମୋତେ ଚାରିଆଡ଼େ ଇନ୍ଦ୍ରଜାଲ ପରି ଦେଖାଯାଉଛି।
ଦେଖାଯାଉଛ।
ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦିଶୁ, ମୁକର ବିମ୍ବ ପରାୟ ପାଶକୁ ନ ଆସୁ।
ଆଚ୍ଛା।
ଏଡ଼େ ହଟ କାହିଁ ପାଇଁ ଗୋ, ମୋହ ଜାଣିବାରେ ମୁଁ ତ ଦୋଷ କରିନାହିଁ। ମୁଁ ତ କିଛି ଦୋଷ କରିନି, କାହିଁକି ଆସୁନ, ଏତେ ଦୂରରେ କାହିଁକି ରହିଛ? ମୁଁ କ'ଣ ତମକୁ ଖରାପ କଥା କହିଲି ନା ଗାଳି କରିଛି ନା ବାଡ଼େଇଛି? ତମେ କାହିଁକି ରାଗିକିରି ଅଛ ଏତେ ଦୂରରେ? ପୁଣି କବି କ'ଣ କହିଲେ?
କ'ଣ?
ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଦେଶୁ, ମୁକର ବିମ୍ବ ପରାୟ ପାଶକୁ ନ ଆସୁ, ଏଡ଼େ ହଟ କାହିଁ ପାଇଁ, ମୋହ ଜାଣିବାରେ ମୁଁ ତ ଦୋଷ କରିନାହିଁ, ମୁଁ କିଛି ଦୋଷ କରିନି।
ଆଚ୍ଛା।
ପୁଣି କବି କ'ଣ କହିଲେ?
କ'ଣ?
ରବି କରନ ଛାଡ଼ିଲା ପରାୟ ମେରୁକୁ, ରବି କରନ ଛାଡ଼ିଲା ପରାୟ ମେରୁକୁ, ମୋ ମନ ନ ଛାଡ଼େ ତ ପୃଥଳ ଉରଜକୁ। ଶିବେ ଆଶ୍ରୟ କରି ବୃଷ, ଶିବେ ଆଶ୍ରୟ କରି ବୃଷ, ଘାସ ଗ୍ରାସ ପ୍ରାୟ ତାନ ଗଲା ମୋର କ୍ଲେଶ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। କବି କହିଲେ ମୁଁ ସଦା ସର୍ବଦା ତୋ ପାଖରେ ଦାସତ୍ୱ ସ୍ୱୀକାର କରିଛି।
କ'ଣ?
ଆଚ୍ଛା।
ରବି କର ନ ଛାଡ଼ିଲା ପରାୟ ମେରୁକୁ, ମୋ ମନ ନ ଛାଡ଼େ ତ ପୃଥଳ ଉଲଜକୁ। ଶିବେ ଆଶ୍ରୟ କରି ବୃଷ। ଆଜ୍ଞା, ଶିବଙ୍କର ଆଶ୍ରିତରେ ବୃଷ ଅଛି, ହେଲେ ବୃଷ ଖାଉଛି କ'ଣ ଆଜ୍ଞା?
କ'ଣ?
ଆରେ ଶିବ ଅମୃତ ପାନ କରୁଛନ୍ତି, ବୃଷଭ ଯୋଉ ଘାସକୁ ସେ ଘାସ ଅଗା, ଆକୁ ଘାସ ଛଡ଼ା ଆଉ କିଛି ମିଳୁନି।
ଘାସ ଖାଉଛନ୍ତି। ନାଇଁ।
କିନ୍ତୁ ଶିବ ଖାଉଛନ୍ତି ଅମୃତ।
ଅମୃତ।
ହେଲେ ଏଠି କବି କ'ଣ, ଏଠି କହିବାର ତାତ୍ପର୍ଯ୍ୟ କ'ଣ?
କ'ଣ?
କବି କାହିଁକି ଏ କଥାଟା ଏଠି କହିଲେ?
କାହିଁକି?
ନା, ମୋ ପାଖରେ ମଧ୍ୟ ସେମିତି ଅମୃତ ଅଛି, ସ୍ତ୍ରୀ ରୂପକ ଅମୃତ ଥାଉ ଥାଉ ମୋର ମଧ୍ୟ ସେମିତି କ୍ଲେଶ ଯାଉନି, ମୁଁ ସେମିତି କଷ୍ଟ ଉପଭୋଗ କରୁଛି, କଷ୍ଟରେ ରହୁଛି।
ଆଚ୍ଛା।
ଶିବଙ୍କ ପାଖରେ ବୃଷଭ ଯେମିତି, ତୁମ ପାଖରେ ମୁଁ ସେମିତି ବୋଲି କବି କହିଲେ, ପ୍ରମାଣ କଲେ। ହେଲେ ମଣିମା,
ଆଚ୍ଛା ଆଚ୍ଛା।
ହଁ, ହଁ ଦୂତ।
ୟାକୁ କହନ୍ତି ପ୍ରକୃତ ବନ୍ଧୁ। ହେଲେ ରାତ୍ରାର୍ଥ ସମୟରେ ନିଜର ପତିକି ତ୍ୟାଗ କରି ହସ୍ତରେ ଚୁଡ଼ି ଧାରଣ କରିଛ, ମଥାରେ ସିନ୍ଦୁର ଧାରଣ କରିଛ।
ହଁ ହଁ
ଏ ଅର୍ଜୁନଙ୍କ ନିକଟକୁ ରାତ୍ରାର୍ଥ ସମୟରେ ଆସିକିରି କହୁଛ ଅର୍ଜୁନ ତୁମର ବନ୍ଧୁ ବୋଲି ମା।
ହଁ ଦୂତ।
ଆଚ୍ଛା ଝିଅ, ଏ ଅର୍ଜୁନ ତୁମର କେମିତି ବନ୍ଧୁ?
ହଁ ହଁ। ପ୍ରତିହାର, ଆକାଶର କୋୟାକୁ ଚିଲିକାର ମାଛ ଯେପରି ବନ୍ଧୁ।
ମଣିମା, ଓହୋ, ଆକାଶର କଇଁଆ ଚିଲିକାର ମାଛ ଯେମିତି, ଓହୋ ଯେମିତି ବନ୍ଧୁ।
ମାଛ ବନ୍ଧୁ, ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ଓ ତମର ବନ୍ଧୁ କିଲ ଝିଅ, ବନ୍ଧୁ ନା ଆହୁରି ତମର
ହଁ ଦୂତ।
ବନ୍ଧୁ ନା ବିନ୍ଧୁଛି?
ହେ ବନ୍ଧୁ ନା।
ଚୁପ୍।
ହେଲେ ମଣିମା, ହେଲେ ଅର୍ଜୁନ ତୁମର ବନ୍ଧୁ, ବନ୍ଧୁ ନିକଟକୁ ବାନ୍ଧବୀ ଆସିଛ।
ହଁ ହଁ ଦୂତ। ହଁ,
ଏଇଟା ଆମେ ମଝିରେ ଏକା ହଇରାଣ ହେବା କଥା, ତାଙ୍କେ ବନ୍ଧୁବାନ୍ଧବ, ଆମେ ସବୁ ମଝିରେ ହଇରାଣ ହେବା କଥା।
ତୁମେ ଯାଇ ଏହିପରି କୁହ।
ମୁଁ ଯାଇକରି କହିଦେବି ତାଙ୍କୁ।
ହଁ।
ଆରେ ଉଲ୍ଲା, ଏଇଟା ତୋ ପାଇଁ ଗୋଟେ ପ୍ରଶ୍ନ ଆସିଲା।
ଓ। ମତେ? କ'ଣ?
ପ୍ରଶ୍ନଟା କ'ଣ ଜାଣିଛୁ?
କ'ଣ?
ଆକାଶର କଇଁଆ, ଚିଲିକାର ମାଛ, ଏ ଦୁଇ ଜଣ କୋଉଠି ହେଇଥିଲେ ବନ୍ଧୁ?
ଆକାଶର କଇଁଆ, ମାଛ,
ଯଦି ମୋତେ କହିଦେବୁ ହେଲେ ମାନିଯିବେ ତୁ ଉଲା ବୋଲି।
ତୁ 18 ଉଲାରୁ ଫାଳେ ବୋଲି ମୁଁ ବିଶ୍ୱାସ କରିବି ରେ।
ମାତ୍ର ମୁଁ ହେଲେ ମାତ୍ର ତୋତେ ଗୋଟେ ପ୍ରଶ୍ନ ପଚାରିବି।
ତୁ ମୋତେ ପଚାରିବୁ?
ହଁ।
ତୁ ଉଲାଟା ପରା ରେ ମାଧିଆ, ହେ ମାଧିଆ, ତୁ ଉଲାଟା ପରା ରେ।
କିଏ?
ଗର୍ବରେ ପଚାରିବୁନି, ପରିହାସ କରିବୁନି, ପରୀକ୍ଷା କରିବୁନି, ଜାଣି ନଥିଲେ ପଚାରିବୁ।
ନା। ନା। ନା।
କାଇଁ ପଚାରିଲୁ? କ'ଣ ପଚାରିବେ?
ସେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ,
ଆହା,
ଆଲୋଚନା କର ରେ ମୋ ସାଙ୍ଗର ଭାଇ,
ହଉ ହଉ,
ଆଉ କହିବା କଥାକୁ ମନେ ରଖିତା ତୁହି।
ହଇରେ
ମାଇପକୁ ମାରି ଶାଶୁ ରାଣ୍ଡ କଲି, ମାଇପକୁ ମାରି ଶାଶୁ ରାଣ୍ଡ କଲି, ଶାଶୁଙ୍କ କନ୍ଦଣା ସହି ନ ପାରିଲି। ଦେଖ, ଶାଶୁଙ୍କ କନ୍ଦଣା ସହି ନ ପାରିଲି। ମୋର ବଡ଼ ଭାଇନାକୁ ମୁଁ ବିବାହ ଦେଲି, ମୋର ବଡ଼ ଭାଇନାକୁ ମୁଁ ବିବାହ ଦେଲି। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ, ଶୁଣୁଥିବେ ସବାଜନେ ମନ କନ ଦେଇ, ଶୁଣୁଥିବେ ସବାଜନେ ମନ କନ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋ ଦୁଆରୀ ଭାଇ, ଆଜି ନାଚୁଥିବି ଥେଇ ଥେଇ।
ହଇରେ ଉଲା, ତୁ ପ୍ରକୃତରେ ଉଲା ନା ମାଧିଆ ମୁଁ କିଛି ଜାଣିପାରୁନି।
ଓ। କ'ଣ?
ତୁ କ'ଣ କହିଲୁ ଲୋକ କାହିଁ ବୁଝିପାରିଲେନି ତ?
ଫିଟେଇ କହି।
ଆରେ ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ, 4.5 କୋଟି ଓଡ଼ିଆ ଅଛନ୍ତି ଆମ ଓଡ଼ିଶାରେ।
ଆଚ୍ଛା ଆଚ୍ଛା।
ତୋ କଥା ସମସ୍ତେ ଶୁଣୁଛନ୍ତି।
ସମସ୍ତେ।
ତୁ ଯଦି ଠିକରେ ନ କହିବୁ ପୁଅ, ଏ କାଣ୍ଡକୁ ଧରିକିରି ଛିଣ୍ଡେଇ ଦେବି ଏକାଥରେ।
ନାଇଁ, ମୁଁ ଠିକ କହୁଛି।
କ'ଣ ଠିକ କହିଲୁ?
ମାଇପକୁ ମାରି ଶାଶୁ ରାଣ୍ଡ କଲି।
ମାଇପକୁ ମାରି
ଶାଶୁ ରାଣ୍ଡ କଲି।
ମାଇପ ମରିବ, ଶାଶୁ ରାଣ୍ଡ ହବ କିରେ? ମାଇପ ମରିବ, ଶାଶୁ ରାଣ୍ଡ ହବ?
ବୋଇଲେ ଆଉ କିଏ ମଲେ କିଏ ରାଣ୍ଡ ହବ ମୁଁ ଜାଣିଛି ଯେ।
ହଇରେ ମୂର୍ଖ, ମାଇପ ମଲେ ଶାଶୁ ରାଣ୍ଡ କେବେ ହବ କିରେ? ଆରେ ମାଇପ ମଲେ ଶାଶୁ ରାଣ୍ଡ ହବନି।
ଆଉ କିଏ ମଲେ ଶାଶୁ?
ଆରେ ବାପା ମଲେ ମା ପୁଣିରେ ବିଧବା ହୁଅଇ, ବାପା ମଲେ ମା ପୁଣି ବିଧବା ହୁଅଇ, ଆରେ ଶ୍ୱଶୁର ମଲରେ ଶାଶୁ ରାଣ୍ଡ ହୋଇଯାଏ।
ଆଚ୍ଛା।
ବାପା ମଲେ ମା ରାଣ୍ଡ ହବ, ଶ୍ୱଶୁର ମଲେ ସିନା ଶାଶୁ ରାଣ୍ଡ ହବ ରେ। ମତେ କହୁଛୁ ମାଇପ ମରିବ, ଶାଶୁ ରାଣ୍ଡ ହବ।
ଏଇଟା କିଏ ଜାଣିନି?
ହଁ,
ଏ କଥାଟା ତୁ ଯୋଉ କହିଲୁ, ଏଇଟା କିଏ ଜାଣିନି?
ସମସ୍ତେ ଜାଣିଛନ୍ତି।
ବାପା ମଲେ ମା ରାଣ୍ଡାର ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଶ୍ୱଶୁର ମଲେ ଶାଶୁ ରାଣ୍ଡାର ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ମୁଁ ତତେ ସେମିତି ପଚାରୁନି।
ଆଉ
ମାଇପ ମରିବ, ଶାଶୁ ରାଣ୍ଡ ହବ।
ମାଇପ ମରିବ,
ଶାଶୁ ରାଣ୍ଡ ହବ। ଶାଶୁଙ୍କ କ୍ରନ୍ଦନ ସହ୍ୟ ନ କରିପାରି ମୋ ବଡ଼ ଭାଇ ମୋ ଶାଶୁକୁ ବିବାହ ହବ।
ତୋର ବଡ଼ ଭାଇ ତୋ ଶାଶୁକୁ ବାହା ହବ?
ହଁ।
ତୋ ମାଇପ ମରିବ, ତୋ ଶାଶୁ ରାଣ୍ଡ ହବ।
ରାଣ୍ଡ ହବ।
ତୋ ମାଇପ ମରିବ?
ହଁ।
ତୋ ମାଇପ ମରିବ?
ମୋ ମାଇପ ନା, ପୁରାଣ ଲୋକ।
କଣ କରୁଛୁ? ତୋ ମାଇପ ମରିବନି କିରେ?
ପୁରାଣ, ପୁରାଣ।
ଓହୋ, ମାଇପ ମରିବ, ଶାଶୁ ରାଣ୍ଡ ହବ।
ହଁ।
ଶାଶୁ ଯେତେବେଳେ କାନ୍ଦିବେ, ଶାଶୁଙ୍କର କ୍ରନ୍ଦନ ସହ୍ୟ ନ କରିପାରି ବଡ଼ ଭାଇଙ୍କ ସହିତ ଶାଶୁଙ୍କର
ବିବାହ ହବ।
ଆଚ୍ଛା ଭାଇଆ, ଏଇଟା ପୁରାଣ?
ଓ। ପୁରାଣ।
କୋଉ ପୁରାଣ?
ଓଡ଼ିଆ ପୁରାଣ।
କାହିଁରେ ଲେଖା ହେଇଛି?
ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ମଝି ଅଧ୍ୟାୟ, ମଝି ଅଧ୍ୟାୟ, ମଝି ଗୋଟେ ଅଧ୍ୟାୟ ଅଛି କିରେ ମୂର୍ଖ? ମଝି ଗୋଟେ ଅଧ୍ୟାୟ କିରେ? 1 କି 2 କି 3 କି 4 କି 5, ପୁରାଣ ନାଁଟା କହିବୁ, ଅଧ୍ୟାୟ ନାଁ ସିନା କହିବୁ।
ବେଲେ ମଧ୍ୟ ଅଧ୍ୟାୟ ନାହିଁ।
କୋଉଟା?
ବହିଟାକୁ ଏମିତି ବନ୍ଦ କରୁ, ଖୋଲୁ, ସେଟାର କେତିକି ମଧ୍ୟ ଆୟବ।
ଓ, ସେଇଟା ମଝି ଅଧ୍ୟାୟ କିରେ?
ଆଉ?
ନାହିଁ ରେ ଭାଇଆ। ହେଲେ ଉଲା, ତାହେଲେ ତୋର ପ୍ରଶ୍ନଟି ହେଲା ମାଇପ ମରିବ, ଶାଶୁ ରାଣ୍ଡ ହବ।
ଓ। ହଁ।
ଆରେ କେଡ଼େ କଥା କହିଲା ଉଲାଟା, ମୋର ଉଡ଼ିଗଲା ଏବେ ହସାଟା, କେଡ଼େ କଥା କହିଲା ଉଲାଟା। ଆରେ ଉଲା, ତୁ ମତେ ପଚାରିଲୁ ମାଇପ ମରିବ, ଶାଶୁ ରାଣ୍ଡ ହବ, ଶାଶୁ କାନ୍ଦିବେ, ଶାଶୁକୁ ବଡ଼ ଭାଇ ବିବାହ କରିବେ।
ଓ। ହଁ। ହଁ। ଠିକ।
ଏଇଟା ତୋର ପ୍ରଶ୍ନ।
ପ୍ରଶ୍ନ।
ପୁରାଣ।
ପୁରାଣ।
ସଦା ସର୍ବଦା ମାଙ୍କର ଆଶ୍ରିତ, ମାଙ୍କର ସନ୍ତାନ।
ଠିକ।
ବାପା ମା ବିନା କୌଣସି ପ୍ରାଣୀ ଆଜ୍ଞା ସଂସାରରେ ବଡ଼ ହୋଇପାରିବେ ନାହିଁ, ମା ବାପା ମାଙ୍କର ଆଶୀର୍ବାଦ ନଥିଲେ।
ହଁ।
ବାପା ମାଙ୍କର ଯଦି ଆଶୀର୍ବାଦ ଅଛି, ମନୁଷ୍ୟ ଆଗକୁ ଆଗକୁ ଚାଲିଯିବ ରେ।
ଚାଲିଯିବ।
ଆଚ୍ଛା ଉଲାରେ, ଆମେ ପ୍ରଥମରେ ସେଇ ଜଗତଜନନୀ ଯୋଗମାୟା ଆମର ଅଛନ୍ତି ମା ମଙ୍ଗଳା।
ଓ। ମା ମଙ୍ଗଳା।
ମଙ୍ଗଳାଙ୍କୁ ପଦେ ନିବେଦନ କରିବା, ତାପରେ ବିଷୟବସ୍ତୁ ଆରମ୍ଭ କରିବା।
ଆଚ୍ଛା ଆଚ୍ଛା।
ଜୟ ତୁ ମଙ୍ଗଳା ଗୋ ଜୟ ହର ଚଣ୍ଡୀ, ଜୟ ତୁ ମଙ୍ଗଳା ମାଙ୍ଗ ତୁଇ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁଃଖ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେ ହୁସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ।
ହଉ।
ଅନାଥକୁ ଦୟା ମାଗୋ ତୁ ହିଁ କରିପାରୁ,
ଠିକ।
ବିପତ୍ତି ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାର।
ହଉ ହଉ।
ଯେତେବେଳେ ପ୍ରାଣୀଙ୍କି ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ।
ହଉ ହଉ।
ତୋହର ବାର ବ୍ରତକୁ ଯେହୁ କରେ ଚିନ୍ତି, ପାଏ ସବୁ ଧନ ଜନ ଅଚଳ ସମ୍ପତ୍ତି।
ଠିକ। ଆଚ୍ଛା।
ନମ ନାରାୟଣୀ ମାଗୋ ପହ୍ନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତ୍ରି।
ଆଚ୍ଛା।
ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର,
ହଉ।
ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର। ଏମାନଙ୍କୁ ସଙ୍ଗେ ଘେନି ଗୋ ଭ୍ରମଣ ତୋହର।
ଆଚ୍ଛା।
ପୟରେ ଅଳତା ଭାଲେ ସିନ୍ଦୁର ରଚିତା
ହଁ।
ମାଗୋ, ପୟରେ ଅଳତା ଭାଲେ ସିନ୍ଦୁର ରଚିତା,
ଠିକ।
ପୟରେ ଅଳତା ଭାଲେ ସିନ୍ଦୁର ରଚିତା। ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା, ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ବୁଡ଼ିଲା ମୋ ଭେଳା ଗୋ, ବୁଡ଼ିଲା ମୋ ଭେଳା।
ହଁ।
ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ବୁଡ଼ିଲା ମୋ ଭେଳା ଗୋ, ବୁଡ଼ିଲା ମୋ ଭେଳା। ଉଦ୍ଧାରିଣ ମତେ ରଖିବୁ ତୁହି ଗୋ ମଙ୍ଗଳା,
ଠିକ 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 ଠିକ।
ଉଦ୍ଧାରିଣ ରଖ ମତେ ତୁହି ଗୋ ମଙ୍ଗଳା।
ଆଚ୍ଛା।
ଉଦ୍ଧାରି ରଖିବୁ ତୁହି ମା ମଙ୍ଗଳା, ତୁହି ମା ମଙ୍ଗଳା ଗୋ, ତୁହି ମା ମଙ୍ଗଳା। ତୁମ ପଦ୍ମ ପାଦେ ନିବେଦନ ମାଗୋ ମଙ୍ଗଳା, ତୁମ ପଦ୍ମ ପାଦେ ନିବେଦନ। ଏମନ୍ତ ଦ୍ୱାଦଶ ନାମ ଦଉଛନ୍ତି ଧାତା,
ଆଚ୍ଛା।
ଦ୍ୱାଦଶ ନାମ ତୋହର ଗୋ ଦେଲେଟି ଧାତା। ଝଗଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ବୋଲାଉ ଗୋ ମଙ୍ଗଳା ଯେ ତୁହି।
ହଁ ହଁ।
ଲହ ଲହ ଯିବା ଯେ ସିନ୍ଦୁରେ ମୁଖମଣ୍ଡି, କୋଣାର୍କରେ ରହିଲୁ ଗୋ ହୟା ରାମଚଣ୍ଡୀ।
ହଉ।
ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ବିରଜା ବୋଲାଇ। ପଶ୍ଚିମେ ରହିଲୁ ମା ତୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ।
ହଉ।
ବାଣପୁରେ ରହିଲୁ ଯେ ନାମ ଭଗବତୀ,
ଠିକ।
ସକଳ ମୋର ତୋତେ କରନ୍ତି ଯେ ସ୍ତୁତି।
ହଉ ହଉ।
ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, କଟକ ଚଣ୍ଡୀ ନାମ ବହି।
ହଁ।
ଏମନ୍ତ ଦ୍ୱାଦଶ ନାମ ଗୋ ବ୍ରହ୍ମାଙ୍ଗଲେ ଦେଇ, ତୁମ ପାଦେ ପ୍ରଣିପାତ କରୁଛି ମହାମାଇ, ତୁମ ପାଦେ ପ୍ରଣିପାତ କରୁଛି।
ହଉ ହଉ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମାଙ୍କ ପାଖରେ ନିଜକୁ ସମର୍ପଣ ଭାବ କରି ଏବେ ବିଷୟବସ୍ତୁ ଆରମ୍ଭ କରିବା। ବିଷୟବସ୍ତୁଟି ହେଲା କଣରେ ଉଲ୍ଲା ନା ମାଇପ ମରିବ, ଶାଶୁ ରାଣ୍ଡ ହବ।
ଶାଶୁ ରାଣ୍ଡ ହବ,
ଶାଶୁଙ୍କର କ୍ରନ୍ଦନ ସହ୍ୟ ନ କରିପାରି ବଡ଼ ଭାଇଙ୍କ ସହିତ ଶାଶୁଙ୍କର ବିବାହ।
ଠିକ ବିବାହ ହବ।
ଏଠି ମା ଭଉଣୀ ମାନେ ମନ ନେଇ ଶୁଣ, ମା ଭଉଣୀ ମାନେ ମନ ନେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ,
ହଉ,
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ଆଚ୍ଛା
ଭଗବାନ ରାମ ମର୍ତ୍ତେ ଜନ୍ମ ହେଲେ, କୌଶଲ୍ୟା ଗର୍ଭରୁ ସମ୍ଭୂତ ହୋଇଲେ।
ଆଚ୍ଛା,
କୌଶଲ୍ୟା ଗର୍ଭୁ ରାମଙ୍କ ଜନ୍ମ, କୌଶଲ୍ୟା ଗର୍ଭରୁ ରାମଙ୍କ ଜନ୍ମ।
ହଁ ହଁ,
ଦିନ ପରେ ଦିନରେ ଗଡ଼ିଗଲା ଜାଣ,
ଲାଗିଯାଉ।
ଦିନ ପରେ ଦିନରେ ଗଡ଼ିଗଲା ଜାଣ।
ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟମଣ୍ଡଳରେ ଅଯୋଧ୍ୟା ନଗରରେ ଜନ୍ମ ଲାଭ କଲେ। ତାଙ୍କର ମାତା ହେଉଛନ୍ତି କୌଶଲ୍ୟା। କୌଶଲ୍ୟା ଗର୍ଭରୁ ଯଜ୍ଞ ଚରୁ ଅନ୍ନରୁ ଭଗବାନଙ୍କର ଉତ୍ପତ୍ତି ହେଲା। ଉତ୍ପତ୍ତି ହେଲା ପରେ କ'ଣ ହୋଇଛି ରେ?
କଣ?
ଦିନ ପରେ ଦିନ ପୁଣି ଗଡ଼ିଲା, ପୁଣି ବେଳୁ ବେଳ ରାମ ବଢ଼ିଲା। ମାର୍ଗଶିର ମାସ ଏବେ ଆସିଲା, ମାର୍ଗଶିର ମାସ ଏବେ ଆସିଲା, ପ୍ରଥମାଷ୍ଟମୀ ଶିଶି ବୋହିଲା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ରାମଚନ୍ଦ୍ର କୌଶଲ୍ୟାଙ୍କ କୋଳରେ ଦିନକୁ ଦିନ ବଢ଼ିବାରେ ଲାଗିଲେ। ମାର୍ଗଶିର ମାସ ଆସି ପହଞ୍ଚିଗଲା ଆଜ୍ଞା। ଆରେ ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ଆରେ ମାର୍ଗଶିର ମାସର ଯେ ପ୍ରଥମାଷ୍ଟମୀ,
ହଉ,
ବଡ଼ ପୁତ୍ରମାନଙ୍କର ରେ ବନ୍ଦାପନା ଜାଣି,
ଠିକ।
ବଡ଼ ପୁତ୍ରମାନଙ୍କର ବନ୍ଦାପନା ଜାଣି। ଆଜ୍ଞା ମାର୍ଗଶିର ମାସ ପ୍ରଥମାଷ୍ଟମୀରେ ବଡ଼ ପୁତ୍ରମାନଙ୍କୁ ବନ୍ଦାପନା କରାଯାଏ। ସେ ବନ୍ଦାପନା ଉତ୍ସବ ମାର୍ଗଶିର ମାସ ପ୍ରଥମାଷ୍ଟମୀରେ।
ଆଚ୍ଛା
ଯେତେବେଳେ ଏ ଯେଉଁ ବନ୍ଦାପନା କରିବା ପାଇଁ ଦଶରଥ ରାଜା ବ୍ୟଗ୍ର ହୋଇଗଲେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ମଧ୍ୟରୁ ଭଗବାନ ରାମ ହେଉଛନ୍ତି ପଢ଼ୁଆ ପୁତ୍ର ବେଳେ ବଡ଼ ପୁତ୍ର।
ଆଚ୍ଛା, ବଡ଼ ପୁତ୍ର।
ତେଣୁକରି ରାଜ୍ୟ ଉତ୍ସବ ମୁଖର ହେଲା।
ଆଚ୍ଛା,
ଆରେ ରାଜ୍ୟ ଉତ୍ସବ ମୁଖର ହୋଇବା ସମୟରେ କପାଳରେ ବିଧାତା ପୁଣିରେ କିସ ଲେଖିଦେଲା।
କଣ ଲେଖିଲା?
କାହାର କପାଳ ଲେଖା କିଏ କ'ଣ କହିପାରିବ କି?
ନା ନା ନା,
କପାଳ ଲେଖା କେରେ କରିବ ଆନ, କପାଳ ଲେଖା କେରେ କରିବ ଆନ, ଯାହା ବିଧାତାରେ କପାଳେ କରିଛି ଲିଖନ,
ହଉ ହଉ,
ଯାହା ବିଧାତା କପାଳେ କରିଛି ଲିଖନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କପାଳ ଲେଖା କେହି ମଧ୍ୟ ଆନ କରିପାରିବେ ନାହିଁ।
ନା।
ଆଜ୍ଞା ଆମେ ସମସ୍ତେ କହୁଛେ କପାଳ ଲେଖା, ଏ କପାଳରେ ପ୍ରକୃତରେ କେତେବେଳେ ଲେଖା ହୁଏ ଆଜ୍ଞା?
ସକାଳ 6ଟାକୁ।
ମୋର ମାନବ ସମାଜ ଜାଣି ରଖନ୍ତୁ, ପ୍ରକୃତରେ କପାଳରେ ଲେଖିବାର ସମୟ କେତେରେ?
ହଁ, ଟିଉସନରେ।
ଆରେ ଟିଉସନରେ କିଏ ଲେଖୁଛି କି ରେ? ଟିଉସନରେ ପଟାରେ ସିନା ଲେଖୁ, କପାଳରେ ଲେଖା ହବ ରେ।
ଓ, ଏଇଟା ଲେଖା ହବ।
ହଁ, କପାଳରେ କେତେବେଳେ ଲେଖା ହୁଏ ରେ? ଆରେ ନାରୀ ପୁରୁଷର ସଙ୍ଗମ କାଳର, ଆରେ ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ପୁରୁଷ ବ୍ରହ୍ମ ରଘେ ନାରୀ ଗର୍ଭର,
ହଉ ହଉ,
ପୁରୁଷ ବ୍ରହ୍ମ ରଘେ ନାରୀ ଗର୍ଭର,
ଲାଗିଯାଉ।
ରଜ ବୀର୍ଜ ବାବୁରେ ହେବେ ମିଳନ, ରଜ ବୀର୍ଜରେ ହୋଇବେ ମିଳନ, ସେ ସମୟର ଲଗ୍ନ ତିଥି ହୋଇବ ଜାଣ।
ହଁ, ଠିକ।
ସେତେବେଳେ ଯେଉଁ ବେଳା ଲଗ୍ନ ହୋଇଥିବ, ସେତେବେଳେ ଯେଉଁ ବେଳା ଲଗ୍ନ ହୋଇଥିବ, ଥିବ,
ହଉ,
ଯେଉଁ ରାଶି ନକ୍ଷତ୍ର ହେ ଭୋଗ କରିଥିବ, ସେତେବେଳେ ବିଧାତା କପାଳେ ଲେଖିବ।
ଆଚ୍ଛା।
ଆରେ ସେତେବେଳେ ବିଧାତା କପାଳେ ଲେଖିବ। ଆରେ ଆମର 4.5 କୋଟି ଓଡ଼ିଆ ଅଛନ୍ତି। ହିନ୍ଦୁ ଧର୍ମର ପରମ୍ପରା, ହିନ୍ଦୁ ଧର୍ମର ପୁରାଣ, ହିନ୍ଦୁ ଧର୍ମର ଶାସ୍ତ୍ର ଲୋକମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଇଏ ମଧ୍ୟ ଗୋଟେ ନୀତି ଶିକ୍ଷା ଆଜ୍ଞା।
ଆଚ୍ଛା।
ଲକ୍ଷ୍ୟ ଦେବ ଆମର ପଣ୍ଡିତ ବର୍ଗ, ଆମର ଯେମିତି ପାଲା ରହିଲା ନୀତି ଶିକ୍ଷା, ଆମର ଭାରତ ମାଧ୍ୟମରେ ମଧ୍ୟ ବହୁତ ନୀତି ଶିକ୍ଷା ଅଛି। ଲକ୍ଷ୍ୟ ଦେବ ଆମର ପଣ୍ଡିତ ବର୍ଗ, ଏବେ କ'ଣ ହୋଇଛି?
କ'ଣ?
ଆରେ ରଜ ବୀର୍ଯ୍ୟ ମିଳନ ସମୟରେ, ପୁରୁଷ ନାରୀର ସହବାସ ସମୟରେ, ପୁରୁଷର ବ୍ରହ୍ମର ହୋଇ ପୁଣି ନାରୀର ଗର୍ଭରେ, ସେତେବେଳେ ଯେଉଁ ବେଳା ଲଗ୍ନ ତିଥି ନକ୍ଷତ୍ର ହୋଇଥିବ, ସେତେବେଳେ ବିଧାତା ପୁଣି ଆଜ୍ଞା କପାଳେ ଲେଖିବ।
ଆଚ୍ଛା, ହୋଇଥିବ, ଲେଖିବ,
ସେତେବେଳେ ବିଧାତା କପାଳେ ଲେଖିବ।
ଆରମ୍ଭ କରିବ।
ହେଲେ ଉପସ୍ଥିତ ମୋର ଶ୍ରୋତା ବନ୍ଧୁମାନେ ଧ୍ୟାନ ଦେବେ, ଆପଣମାନେ ସମସ୍ତେ ଭଗବାନଙ୍କୁ ନିନ୍ଦା କରୁଛନ୍ତି ଆଜ୍ଞା, ସମସ୍ତେ।
କ'ଣ?
ଗୋଟେ ପିଲାଟା ଭଲ ହେଲା ବୋଲେ କିଏ କଲେକ୍ଟର ହେଇଗଲେ କାହିଁ ସେ ତ ଭଗବାନଙ୍କୁ ନିନ୍ଦା ଭଲ ଭଲ ହେଲା ବୋଲି କହୁନି।
ନା।
ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ, ଜଣେ ଯଦି IAS ପାଇଗଲା କି OAS ପାଇଗଲା, ସେମାନେ ଏତେ ସହଜରେ ଭଗବାନଙ୍କୁ କହୁନାହାନ୍ତି ଯେ ଭଗବାନ ଆମକୁ ବଡ଼ ଲୋକ କରିଦେଲେ। କିନ୍ତୁ ଭଲ ଲୋକ ଯଦି ହେଇଥିବ, ଭଲ ରାସ୍ତାରେ ଗଲେ ଭଗବାନଙ୍କୁ କହୁନ, ଅସତ ମାର୍ଗରେ ଯିବ, କୁମାର୍ଗରେ ଯିବ, ଭଗବାନଙ୍କୁ ନିନ୍ଦା କରିବ।
ନା, ନିନ୍ଦା କରୁଥିବ।
ଉପସ୍ଥିତ ଶ୍ରୋତା ବନ୍ଧୁ, ଆରେ ଭଗବାନଙ୍କୁ ନିନ୍ଦା କାହିଁକି କରୁଛ?
କାହିଁକି?
ଆଜ ନିଜ କର୍ମ ଫଳ ପୁଣି ନିଜେ ଯେ ଭୋଗୁଛ, ନିଜର କର୍ମଫଳ ନିଜେ ଭୋଗ କରୁଅଛ, ଭଗବାନକୁ କାହିଁକିରେ ଖାଲିରେ ନିନ୍ଦୁଛ?
ଆଚ୍ଛା ଆଚ୍ଛା।
ନିଜର କର୍ମଫଳ ଆଜ୍ଞା ଆପଣମାନେ ନିଜ ଭୋଗ କରୁଛନ୍ତି, ଏ କର୍ମର ଫଳ କ'ଣରେ?
କ'ଣ?
ଆଜ୍ଞା ଆପଣ ଯେତେବେଳେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉ, ପିଲାମାନଙ୍କର ବାହାଘର ହଉ, ପୁଅ ଝିଅର, ଯେକୌଣସି ଧର୍ମ କାର୍ଯ୍ୟରେ ଆପଣମାନେ ସଦାସର୍ବଦା ଶୁଭ ଲଗ୍ନ ବେଳା ନକ୍ଷତ୍ର ତିଥି ଦେଖୁଛନ୍ତି।
ଦେଖୁଛେ।
ଏଠି ଶାସ୍ତ୍ର କ'ଣ କହିଲା ରେ?
କ'ଣ?
ଯୋଉଟାକି ଶାସ୍ତ୍ରର ମୂଳଧାର, ଯୋ ମନ୍ଦିର କି ପୁଣ୍ୟ ମନ୍ଦିର, ଯୋ ଦ୍ୱାରା ସନ୍ତାନ ପ୍ରାପ୍ତି ହବ, ଯୋ ଦ୍ୱାରା ସଂସାର ସନ୍ତାନଟିକୁ ଉତ୍ପତ୍ତି ଦେଲା ପରେ ସିଏ ଭଲ ହବ କି ମନ୍ଦ ହବ କି କୁକର୍ମରେ ଯିବ, ଏଇଟାକୁ କିଏ ଲକ୍ଷ୍ୟ କରୁନାହାନ୍ତି।
ଆଚ୍ଛା, ଠିକ, ନା।
ଆରେ ଯେତେବେଳେ ସ୍ତ୍ରୀ ସହିତ ସହବାସ କରିବ, ସହବାସ କରିବା ପୂର୍ବରୁ ବେଳା ଲଗ୍ନ ତିଥି ନକ୍ଷତ୍ର ଦେଖି ରଜାମାନଙ୍କ ପରି ସ୍ତ୍ରୀ ସହିତ ସହବାସ କଲେ ଉପଯୁକ୍ତ ସମୟରେ ଉପଯୁକ୍ତ ସନ୍ତାନ ପ୍ରାପ୍ତ ହୁଏ।
ହଁ, ଆଚ୍ଛା, ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ହେଲା କଳିଯୁଗ ଆଜ୍ଞା। ଆଜ୍ଞା ସତ୍ୟ ଯୁଗରେ କ'ଣ ହଉଥିଲା ଜାଣିଛ?
କ'ଣ?
ଆଜ୍ଞା ସତ୍ୟ ଯୁଗର କଥା ଶୁଣ ସୁଜନ, 3 ଦିନ ସ୍ତ୍ରୀ ସହିତ କରିଲେ ରମଣ,
ହଉ ହଉ,
ମାସକୁ 3 ଦିନ ସ୍ତ୍ରୀଙ୍କ ସହିତ ରମଣ କରୁଥିଲେ ପୁରୁଷ ସତ।
ହଁ ହଁ,
ଆରେ ରମଣ କରୁଥିଲେ ରେ ପୁରୁଷ ସତ। ଆଜ୍ଞା ସତ୍ୟ ଯୁଗରେ ସ୍ତ୍ରୀମାନଙ୍କ ସହିତ ମାସକୁ ମାତ୍ର 3 ଦିନ ରମଣ କରୁଥିଲେ।
ଠିକ।
ତାପରେ ଆସିଲା ତ୍ରେତୟା। ତ୍ରେତୟାରେ କ'ଣ କଲେ ଜାଣିଛୁ?
କ'ଣ?
ତ୍ରେତୟା କଥା ଏବେ ଶୁଣ ସୁଜନ, ତ୍ରେତୟା କଥା ଏବେ ଶୁଣ ସୁଜନ, ଠିକ ଠିକ ଭାବେ କରିବା ବର୍ଣ୍ଣନ, ଠିକ ଠିକ ଭାବେ କରିବା ବର୍ଣ୍ଣନ। ସଂସାର ସମୁଦ୍ର ଭଳିଆ ଭଣ୍ଡାର ପଡ଼ିଛି। ମୁଁ ତ ସତ୍ୟ ଯୁଗରେ ଆଜ୍ଞା ସ୍ତ୍ରୀ ସହିତ ସହବାସ ମାସକୁ 3 ଦିନ ବୋଲି କହିଲି ନାହିଁ ଆଜ୍ଞା। ତ୍ରେତୟା ଯୁଗରେ ଥିଲା ମାସକୁ 3 ଦିନ ସ୍ତ୍ରୀ ସହିତ ରମଣ, ସତ୍ୟ ଯୁଗରେ ଥିଲା ମାସକୁ ଗୋଟିଏ ଦିନ ସ୍ତ୍ରୀ ସହିତ ରମଣ। ମାସକୁ ଗୋଟିଏ ଦିନ ସ୍ତ୍ରୀ ସହିତ ରମଣ କରୁଥିଲେ ସତ୍ୟ ଯୁଗରେ। ତ୍ରେତୟାରେ 3 ଦିନ ରମଣ କଲେ ସ୍ତ୍ରୀମାନଙ୍କ ସହିତ। ଦ୍ୱାପରେ କେତେ ଦିନ? ଆରେ ଦ୍ୱାପରରେ 7 ଦିନ ଶୁଣ ସୁଜନ, ଦ୍ୱାପରରେ 7 ଦିନ ସ୍ତ୍ରୀ ସହିତ ରମଣ। କଳିଯୁଗରେ କେନ ମାନିଲେ ଜାଣ, ପ୍ରତ୍ୟେକ ଦିନ ବାବୁ ରମଣ କଲେ,
ଠିକ।
କୁଳଙ୍ଗାର ସନ୍ତାନରେ ଉତ୍ପତ୍ତି କଲେ।
ଆଚ୍ଛା।
କିଏ ମଦ୍ୟପୀ ହେଲା, କିଏ ଚୋର ଖୁଣ୍ଟ ହେଲା ରେ, କିଏ ବେଶ୍ୟାଳୟକୁ ଗମନ କଲା, କୁମାର ବାବୁରେ ସନ୍ତାନ ହୋଇଲେ, କୁମାର ଘରେ ବାବୁରେ ସନ୍ତାନ ଗଲେ। ଏଥିପାଇଁ ପିତା ମାତା ପୁଣି ଦାୟୀ ହୋଇଲେ।
ହଉ ହଉ,
ଆରେ ଏଥିପାଇଁ ପିତା ମାତା ଦାୟୀ ହୋଇଲେ। ଏ ବିଷୟବସ୍ତୁ ଉପରେ ପୁଣି ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ମୋର ସଜ୍ଜନ ବନ୍ଧୁ, ମୋର ପଣ୍ଡିତ ବର୍ଗ ଯେତେ ଅଛନ୍ତି, ମୋର ସିଦ୍ଧାର୍ଥ ଭକ୍ତିର ଯେତେ ଅଛନ୍ତି ସପରିବାର, ସମସ୍ତଙ୍କୁ, ଏ ଓଡ଼ିଶାବାସୀଙ୍କୁ, ଏ ଭାରତବର୍ଷକୁ, ଏ ପୃଥିବୀ ପୃଷ୍ଠକୁ ସେଇ ଯୋଗମାୟା, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ରାମ, ସମସ୍ତଙ୍କୁ ସଦା ସର୍ବଦା ମଙ୍ଗଳ କରି ରଖନ୍ତୁ।